ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏଁ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୋଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି ଡୋନାଲ୍ଡ ଟ୍ରମ୍ପ। ନୋ କିଙ୍ଗସ୍ ପ୍ରୋଟେଷ୍ଟରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଆମେରିକୀୟ। ମଧ୍ୟପ୍ରାଚ୍ୟରୁ ଆସିଲା ଆଶ୍ୱସ୍ତିକର ଖବର। ଭାରତରେ ଆଉ ଦୁଇ ଏଲ୍ପିଜି ଜାହାଜକୁ ଛାଡ଼ିଲା ଇରାନ। ଓମାନ ଉପସାଗର ମୁହାଁ BWELM ଏବଂ BWTYR। ସ୍ୱଦେଶ ଫେରୁଛନ୍ତି ଦୀର୍ଘଦିନ ହେବ ଫସି ରହିଥିବା ଓଡ଼ିଆ ଅଫିସର ଅଶୋକ ଦୀକ୍ଷିତ। ଅଗ୍ନିକାଣ୍ଡରେ ଜଳିଗଲା 7ଟି ଦୋକାନ ଘର। ଯାଜପୁର ବ୍ରହ୍ମବରଦା ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିର୍ବାଚନ ଜିତିବା ପାଇଁ ମହିଳାଙ୍କୁ ଫୋକସ୍। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ, ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଟ୍ରାକ୍ଟରରେ ବୁହାଲେ ଗର୍ଭବତୀ। କେନ୍ଦୁଝର ତେଲକୋଇ ଅଲୁଣି ଗାଁରେ ଅଭାବନୀୟ ଘଟଣା। 2 କିଲୋମିଟର ଟ୍ରାକ୍ଟରରେ ଯିବା ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର। ଗତକାଲି ଆର୍ଥ ଆୱାରରେ ବନ୍ଦ ହେଲାନି ଲାଇଟ୍। ରାଜଧାନୀ ଭୁବନେଶ୍ୱରରେ ପାଳିତ ହେଲାନି ଆର୍ଥ ଆୱାର। ବିଦ୍ୟୁତ ଅପଖର୍ଚ୍ଚରୁ ବଞ୍ଚିବା ପାଇଁ ଏକ ଘଣ୍ଟା ଲାଇଟ୍ ବନ୍ଦ ପାଇଁ ପାଳିତ ହୁଏ ଆର୍ଥ ଆୱାର।